VST 2କୁ ସମସ୍ତଙ୍କୁ ସ୍ୱାଗତ। ଇକୋନୋମିକ୍ସ, ଅର୍ଥଶାସ୍ତ୍ର, ବହୁତ ଇଣ୍ଟରେଷ୍ଟିଂ VST ମୁଁ ଆଣିକି ଆସିଛି। 50ଟି ପ୍ରଶ୍ନ, ଏ 50ଟିରୁ 50 ମାର୍କ ରଖିବା। हम होंगे कामयाब, होंगे कामयाब, होंगे कामयाब एक दिन। ତେଣୁ ମନରେ ଅଛି ବିଶ୍ୱାସ, ଆମେ ଆଗେଇବା। ପ୍ରଥମ ପ୍ରଶ୍ନ ଏଇଠି ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ, ନିଶ୍ଚୟ ଆସିବ ଏଇ ପ୍ରଶ୍ନ, ଦେଖ। ତେଣୁ କ'ଣ, କେଉଁ ସଂଜ୍ଞା କୁହାଯାଏ ନା ସମ୍ପଦ ସଂଜ୍ଞା କୁହାଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବକ୍ତା କିଏ? ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞା କିଏ ପ୍ରବର୍ତ୍ତନ କରିଥିଲେ? ଉତ୍ତର ହେଉଛି କଲ୍ୟାଣକାରୀ ସଂଜ୍ଞା ମାର୍ଶାଲ ପ୍ରବର୍ତ୍ତନ କରିଥିଲେ। ଦେଖ ପିଲାମାନେ, ସମ୍ପଦ ସଂଜ୍ଞା ହେଉଛନ୍ତି ଆଡାମ ସ୍ମିଥ। ଓକେ, ଆଡାମ ସ୍ମିଥକୁ ଫାଦର ଅଫ୍ ଇକୋନୋମିକ୍ସ ବି କୁହାଯାଏ ଏବଂ କଲ୍ୟାଣକାରୀ ସଂଜ୍ଞା ହେଉଛନ୍ତି ମାର୍ଶାଲ। ଏଗୁଡ଼ା ମନେ ରଖିଥାଅ। ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ର ଜନକ କୁହାଯାଏ ଆଡାମ ସ୍ମିଥକୁ, ମୁଁ ଏବେ କହୁଥିଲି। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ନାଇଁ କି? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ ନା ଅର୍ଥଶାସ୍ତ୍ର ଗୋଟିଏ ସାମାଜିକ ବିଜ୍ଞାନ ଅଟେ। ବୁଝି ହେଉଛି? ଗୋଟିଏ ସାମାଜିକ ବିଜ୍ଞାନ ହେଉଛି ଅର୍ଥଶାସ୍ତ୍ର। 5 ନମ୍ବର ପ୍ରଶ୍ନ, ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? କ'ଣ ନା ମାର୍ଶାଲଙ୍କର ଜାଣିଲେ ଆମେ କଲ୍ୟାଣକାରୀ ସଂଜ୍ଞା, ରବିନ୍ସଙ୍କର ଜାଣିବା ଏବେ। ରବିନ୍ସଙ୍କର ହେଉଛି କ'ଣ ନା ସ୍ୱଳ୍ପତା ଓ ମନୋନୟନ। ଓକେ, ସ୍ୱଳ୍ପତା ଓ ମନୋନୟନ, କାହିଁକିନା ସ୍ୱଳ୍ପ, ଓକେ, ତେଣୁ ସ୍ୱଳ୍ପ ଅଛି, ବର୍ତ୍ତମାନ ଦ୍ରବ୍ୟ ହେଉଛି ସ୍ୱଳ୍ପ। ମନୋନୟନ ମାନେ ନା ଆମକୁ କ'ଣ ମାନେ ମନୋନୟନ କରିବାକୁ ପଡ଼ିବ ବା ଚଏସ୍ କରିବାକୁ ପଡ଼ିବ। ଓକେ, ସ୍ୱଳ୍ପତା ଓ ମନୋନୟନ ହେଉଛି କ'ଣ ରବିନ୍ସଙ୍କର ସଂଜ୍ଞା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଜମା ଶୂନ୍ୟ ହୁଏ ନାହିଁ? କ'ଣ ହେବ? ମୁଦ୍ରା। ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ନା ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। ଓକେ, ତେଣୁ ଉପଭୋଗ ବୃଦ୍ଧି ସହିତ, ଉପଭୋଗ ଯେତେବେଳେ ବୃଦ୍ଧି ହୁଏ, ତେଣୁ ମୋଟ ଉପଯୋଗିତା କ'ଣ ହୁଏ ନା ପ୍ରଥମେ ବୃଦ୍ଧି ହୁଏ, ତାପରେ ହ୍ରାସ ହେଇ ଚାଲେ, ନାଇଁ କି? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ତୁମର ଆସିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। କ'ଣ କୁହାଯାଏ? ଉପଭୋଗ, ମାନେ ଉପଭୋଗ କରୁଛେ, ଉପଯୋଗିତାର ବିନାଶ କରୁଛେ। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, 100% ଆସିବାର ଚାନ୍ସ ଅଛି। ଓକେ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ତ ଉତ୍ତର ହେଉଛି ଏଇଟା ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ। କେତେ ସୁନ୍ଦର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ଉପଯୋଗିତାର ଅପଚୟକୁ ଉପଭୋଗ କୁହାଯାଏ। ଦେଖିଲ? ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ରେଖା କେମିତି ହେଇଥାଏ? ସୀମାନ୍ତ ଉପଯୋଗିତା ରେଖା କ'ଣ ହେଇଥାଏ? ଉତ୍ତର ହେଉଛି ନିମ୍ନଗାମୀ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ମାନେ ଉତ୍ପାଦନର ଉପାଦାନ ନୁହେଁ କେଉଁଟି? କ'ଣ ହେବ ନା ସୁଧ। ଓକେ, ସୁଧ ହେଉଛି ଉତ୍ପାଦନର ଉପାଦାନ ନୁହେଁ। ଓକେ, ଉତ୍ପାଦନର ଉପାଦାନ କ'ଣ କ'ଣ? ପୁଞ୍ଜି, ଶ୍ରମ, ସଂଗଠନ, କିନ୍ତୁ ସୁଧ ନୁହେଁ। ନେକ୍ସଟ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ଆଧୁନିକ ଅର୍ଥଶାସ୍ତ୍ରଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ VST। Okay, ତ କ'ଣ କହନ୍ତି? ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ଯଦି ଆମେ ବିନିମୟକ୍ଷମ ଉପଯୋଗିତା ସୃଷ୍ଟି କରିବା, ତାକୁ ହିଁ ଉତ୍ପାଦନ କୁହାଯାଏ। ବୁଝି ହେଉଛି? ଯଦି ବିନିମୟ ନଥିବ, ବିନିମୟକ୍ଷମ ନଥିବ, ତାକୁ ଉତ୍ପାଦନ କୁହାଯିବ ନାହିଁ। ଉତ୍ପାଦନ କହିଲେ, ପୁଣି ଥରେ ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ ବୁଝ? ନା ଉତ୍ପାଦନ କହିଲେ ଆମେ କ'ଣ ବୁଝୁ? ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ଓକେ, ଯାହାର ଉଭୟ ଉପଯୋଗିତା ଥାଏ ଏବଂ ବିନିମୟ ମୂଲ୍ୟ ରହିଥାଏ। ବୁଝି ହେଉଛି? କୌଣସି ବି ଦ୍ରବ୍ୟ ତାର ଯଦି ବିନିମୟ ମୂଲ୍ୟ ଥିବ, ତାର ଉପଯୋଗିତା ଥିବ, ତାହେଲେ ଯାଇକି ଯେଉଁ ଦ୍ରବ୍ୟର ସୃଷ୍ଟି ହେଉଛି, ସେଇ ଦ୍ରବ୍ୟର ତାକୁ ଉତ୍ପାଦନ କହିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ବଢ଼ିଆ ଆନ୍ସର, ବଢ଼ିଆ ଦେଉଛ ପିଲାମାନେ। କ'ଣ 15 ନମ୍ବର କ'ଣ ହେବ? ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ଓକେ, ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ କ'ଣ ହେଇଥାଏ? ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ ହୁଏ ନା ଆନୁଭୂମିକ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ବଢ଼ିଆ ପ୍ରଶ୍ନ। ତ ଅର୍ଥନୀତିରେ ପରିବ୍ୟୟ କହିଲେ ଆମେ ଅର୍ଥନୈତିକ ପରିବ୍ୟୟକୁ ବୁଝଉ, ନାଇଁ କି? ଅର୍ଥନୈତିକ ପରିବ୍ୟୟକୁ ଆମେ ବୁଝଉ। ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? ଏ ଯେଉଁ ପରିବ୍ୟୟ ବୃଦ୍ଧି କାହା ସହିତ ସମ୍ପୃକ୍ତ ନା ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ। ଓକେ, ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ ପରିବ୍ୟୟ ବୃଦ୍ଧି। ନେକ୍ସଟ ପ୍ରଶ୍ନ 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? କେଉଁଟିକୁ ପ୍ରକାଶିତ ପରିବ୍ୟୟ କୁହାଯାଏ? ପ୍ରକାଶିତ ପରିବ୍ୟୟ କେଉଁଟି ନା ଉତ୍ତର ହେଉଛି ଏଇ ଉପରୋକ୍ତ ସମସ୍ତ, ମାନେ କଞ୍ଚାମାଲ ଜନିତ ଦେୟ, ପରିବହନ ଜନିତ ଖର୍ଚ୍ଚ, ବିଜ୍ଞାପନ ଜନିତ ଖର୍ଚ୍ଚ, ଯେତିକି ଖର୍ଚ୍ଚ ସବୁ ସେଗୁଡ଼ିକ କ'ଣ? ଓକେ, ସେଗୁଡ଼ିକ ପ୍ରକାଶିତ ପରିବ୍ୟୟ। ଓକେ, ସେଗୁଡ଼ିକ ସବୁ ପ୍ରକାଶିତ ପରିବ୍ୟୟ। ଓକେ, ପ୍ରକାଶିତ ଦେଖାଯାଉଛି, ପ୍ରକାଶିତ, ଲୁକାୟିତ ନୁହେଁ, ପ୍ରକାଶିତ। ପରିତ୍ୟକ୍ତ, 20 ନମ୍ବର, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ? ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ ନା ସୁଯୋଗ ପରିବ୍ୟୟ। ଓକେ, ସୁଯୋଗ ପରିବ୍ୟୟ। ନେକ୍ସଟ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ କ'ଣ କୁହାଯାଏ? ଦେଖ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ କ'ଣ କୁହାଯାଏ? ତ ପାଉଣାକୁ କୁହାଯାଏ ପରିବ୍ୟୟ। ବୁଝିଅଛ? ବୁଝିପାରିଲ ପିଲାମାନେ? ଉତ୍ପାଦନ ପ୍ରକ୍ରିୟାରେ, ଓକେ, ଗୋଟେ କୌଣସି ଦ୍ରବ୍ୟ ଉତ୍ପାଦନ ହେଉଛି, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ହେଉଥିବା ସମସ୍ତ ସାଧନ ମାନଙ୍କର ପାଉଣା, ଯେତିକି ପଇସା ପଡ଼ିବ ମାନଙ୍କ ପାଉଣାକୁ ପରିବ୍ୟୟ କୁହାଯାଏ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ଏ ବଢ଼ିଆ ସେଟ୍ଟା ପିଲାମାନେ। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ ନା ସମଜାତୀୟ ଦ୍ରବ୍ୟର କାରବାର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହୋଇଥାଏ। ସମାନ ଜାତୀୟ ଦ୍ରବ୍ୟ ସେଇଠି ବିକ୍ରୟ ହୁଏ, ସମାନ ଜାତୀୟ ଦ୍ରବ୍ୟର କାରବାର ହୁଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା କ'ଣ ହୁଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କ'ଣ ହୁଏ? ଓକେ, ଆନୁଭୂମିକ ହୋଇଥାଏ। ଓକେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା ଆନୁଭୂମିକ ହୋଇଥାଏ। 24 ନମ୍ବର, କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି? ଏ ଇଣ୍ଟରେଷ୍ଟିଂ ପ୍ରଶ୍ନ, very good, very good, excellent. କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି? ଅଳ୍ପ ସଂଖ୍ୟକ ବିକ୍ରେତା ମାନେ କେଉଁଟା? ଅଳ୍ପାଧିକାର ବଜାର। ଅଳ୍ପ ସଂଖ୍ୟକ ବିକ୍ରେତା, ଅଳ୍ପାଧିକାର ବଜାର। ଓକେ, ଅଳ୍ପ ଅଧିକାର ବଜାର। ଓକେ, ତେଣୁ ଅଳ୍ପ ସଂଖ୍ୟକ ବିକ୍ରେତା। ନେକ୍ସଟ ପ୍ରଶ୍ନ, ଅନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅନ୍ତଃନିର୍ଭରଶୀଳତା କ'ଣ ହେବ ନା ଅଳ୍ପାଧିକାର ବଜାରର ଗୋଟିଏ ବୈଶିଷ୍ଟ୍ୟ ଆନ୍ତଃନିର୍ଭରଶୀଳତା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ିକ ଆସିବ। ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ କେଉଁଟା? ସମଷ୍ଟି ଅର୍ଥନୀତି ପୁରା ମୋଟ ଜାତୀୟ ଆୟ। ଓକେ, ଜାତୀୟ ଆୟ ହେଉଛି କ'ଣ? ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ। ଆଉ ସବୁ ବ୍ୟଷ୍ଟି ଅର୍ଥନୀତି, ବ୍ୟକ୍ତି, ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ, ବ୍ୟକ୍ତିଗତ କହିଲେ ବ୍ୟଷ୍ଟି। ଓକେ, ପରିବାର, ଗୋଟିଏ ପରିବାରର ମୋଟ ଆୟ, ଏଇଟା କ'ଣ? ବ୍ୟଷ୍ଟି। ତେଣୁ ଜାତୀୟ ଆୟ ମାନେ ମୋଟ ଆୟ, ଜାତୀୟ ମାନେ ଗୋଟେ ଦେଶର ଆୟ, ସେଇଟା ଅର୍ଥନୀତିର କେଉଁଠି? ସମଷ୍ଟି ଅର୍ଥନୀତିର ପରିସର। 27 ନମ୍ବର, କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ସମୁନ୍ନତ କର କେଉଁ ରାଜସ୍ୱ ଉତ୍ସକୁ କୁହାଯାଏ? 27 ନମ୍ବର କ'ଣ ହେବ? ବିଶେଷ ନିର୍ଦ୍ଧାରଣ। କେଉଁ ରାଜସ୍ୱ ଉତ୍ସକୁ ନା ବିଶେଷ ନିର୍ଦ୍ଧାରଣ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ 28 ନମ୍ବର, କେଉଁ ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ? କେଉଁ ବ୍ୟୟ? ଓକେ, କେଉଁ ବ୍ୟୟ ନା ଉତ୍ତର ହେଉଛି ପ୍ରତିରକ୍ଷା ବ୍ୟୟ। ପ୍ରତିରକ୍ଷା ବ୍ୟୟ, ଏ ଯେଉଁ ଡିଫେନ୍ସ ପାଇଁ ଯେଉଁ ଖର୍ଚ୍ଚ କରାଯାଏ, ପ୍ରତିରକ୍ଷା ବ୍ୟୟ ଉଭୟ ପୁଞ୍ଜି ଆଉ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ। ଓକେ, କଲେଜ ଟ୍ୟୁସନ୍ ଫିସ୍ ହେଉଛି ଏକ ଡ୍ୟାସ୍। ଏ ଯେଉଁ କଲେଜ ଟ୍ୟୁସନ୍ ଫିସ୍ ଆମେ ଦେଉଛେ, କଲେଜ ଟ୍ୟୁସନ୍ ଫିସ୍ କ'ଣ? ତାକୁ ଫିଜ୍ କହନ୍ତି। ତାକୁ କ'ଣ? ତାକୁ କହନ୍ତି ଫିଜ୍। ଓକେ, ତାକୁ ଫିଜ୍ ବୋଲି କହନ୍ତି, ମନେ ରଖିବ। ନେକ୍ସଟ ପ୍ରଶ୍ନ, କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ? କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ ନା ପ୍ରାନ୍ତୀୟ ଉପଯୋଗିତା ହ୍ରାସ ପାଇ ଚାଲେ। ଓକେ, ପ୍ରାନ୍ତୀୟ ଉପଯୋଗିତା ହ୍ରାସ ପାଇ ଚାଲେ। କୌଣସି ଦ୍ରବ୍ୟର କ୍ରମିକ ପ୍ରଥମ, ଯେମିତିକି ପ୍ରଥମ ମାନେ ଗୋଟେ ରସଗୋଲାଟା ଖାଇଲି, ଯେତିକି ଉପଯୋଗିତା ମିଳିଲା, ଓକେ, ଉପଭୋଗ କଲାବେଳକୁ ସେଇଟା ଧୀରେ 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 ହ୍ରାସ ପାଇଯିବ। ସେକେଣ୍ଡକୁ ହ୍ରାସ ପାଇଯିବ, ଥାର୍ଡ଼କୁ ହ୍ରାସ ପାଇଯିବ। ଓକେ, ତାପରେ ନେକ୍ସଟ ପ୍ରଶ୍ନ, ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଉତ୍ତର ହେଉଛି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ। ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ନେକ୍ସଟ ପ୍ରଶ୍ନ, ଉତ୍ପାଦନର ପରବର୍ତ୍ତୀ ପରିବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କ'ଣ? 32 ନମ୍ବର କ'ଣ ହେବ ନା ଉତ୍ପାଦନର ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟକୁ ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଓକେ, ମାନବୀୟ ଅଭାବର ବୈଶିଷ୍ଟ୍ୟ କେଉଁଟା ନୁହେଁ ନା ସମସ୍ତ ଅଭାବର ତୃପ୍ତି ସମ୍ଭବ, ଏଇଟା ବୈଶିଷ୍ଟ୍ୟ ନୁହେଁ। କିନ୍ତୁ ମାନବୀୟ ଅଭାବର ବୈଶିଷ୍ଟ୍ୟ କେଉଁ କେଉଁ ଗୁଡ଼ା ତାହେଲେ ଦେଖିବା। ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏଇଟା ଗୋଟେ ବୈଶିଷ୍ଟ୍ୟ। ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଏଇଟା ଗୋଟେ ବୈଶିଷ୍ଟ୍ୟ। ଅଭାବ ପରିପୂରକ, ଏଇଟା ଗୋଟେ ବୈଶିଷ୍ଟ୍ୟ। କିନ୍ତୁ ବୈଶିଷ୍ଟ୍ୟ ନୁହେଁ କେଉଁଟା ନା ସମସ୍ତ ଅଭାବର ତୃପ୍ତି ସମ୍ଭବ। ଏଇଟା କେବେ ସମ୍ଭବ କିରେ? ତାପରେ ଦେଖ ନେକ୍ସଟ, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? କେଉଁ ଦୁଇଟି ଚଳ ମଧ୍ୟରେ? ଓକେ, କ'ଣ ମଧ୍ୟ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉତ୍ପାଦ ଆଉ ଉତ୍ପାଦନ। ଓକେ, ଉତ୍ପାଦ ଆଉ ଉତ୍ପାଦନ ଭିତରେ ସମ୍ପର୍କ ଦର୍ଶାଯାଇଥାଏ। 35 ନମ୍ବର, କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? କେଉଁ ସମୟରେ? କେଉଁ ସମୟରେ କହିଛି। ଓକେ, ତ ଉତ୍ତର କ'ଣ ହେବ? 35 ନମ୍ବର ସି ହେବ, ଦୀର୍ଘକାଳରେ। ଓକେ, ଦୀର୍ଘକାଳରେ ଯୋଗାଣ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ। 36 ନମ୍ବର, ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ସନ୍ତୁଳିତ ଦାମ। ଓକେ, 37 ନମ୍ବର, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? କ'ଣ ହୁଏ? ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ। ଓକେ, କ'ଣ ହୁଏ? ଶୂନ୍ୟ ହୁଏ। ନେକ୍ସଟ ପ୍ରଶ୍ନ, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ଚାହିଦା ସ୍ଥିର ଅଛି ପିଲେ, ଚାହିଦାଟା ସ୍ଥିର ଅଛି, କିନ୍ତୁ ଯୋଗାଣ ବୃଦ୍ଧି ପାଉଛି। ଯୋଗାଣ ବୃଦ୍ଧି ପାଇଲେ ହ୍ରାସ ହେବ ନା ଦାମଟା କ'ଣ ହେବ? ଦାମଟା କ'ଣ ହେବ? ଦର ହ୍ରାସ ପାଇବ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍? ଓକେ, ଉତ୍ତର ହେଉଛି କ'ଣ ନା ବଳକା ବଜେଟ୍। ଏ ବଳକା ବଜେଟ୍ କ'ଣ କରେ ନା ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ। ଓକେ, ତେଣୁ ଭଲ ବଳକା ବଜେଟ୍। ନିଅଣ୍ଟିଆ ବଜେଟ୍ରେ କ'ଣ ହୁଏ? ନିଅଣ୍ଟିଆ ବଜେଟ୍ରେ କ'ଣ ହୁଏ ନା ବ୍ୟୟ ଆୟ ଠାରୁ ଅଧିକ ହୁଏ। ବ୍ୟୟଟା ଆୟ ଠାରୁ ଅଧିକ ହେଲେ କ'ଣ ହେବ? ନିଅଣ୍ଟିଆ ହେବ, ନିଅଣ୍ଟିଆ ବଜେଟ୍। ଓକେ, ମନେ ରଖିବ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ଯୋଡ଼ିବା ପାଇଁ ଆମେ ପଢ଼ିବା, VST ପୁରା କଣ୍ଟିନ୍ୟୁଅସଲି କରିବା। ଓକେ, ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ଓକେ, ତ ପ୍ରଗାମୀ କର। ପ୍ରତ୍ୟକ୍ଷ କର କ'ଣ ନା ପ୍ରଗାମୀ କର। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ ନା ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ ନା କାରଣ ହେଉଛି ସୀମିତ ସମ୍ବଳ, ମାନବୀୟ ଅଭାବ ଅସୀମ, ସମ୍ବଳ ବିକଳ୍ପ ବ୍ୟବହାର। ମାନେ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଚାହିଦା ସ୍ଥିତିସ୍ଥାପକତା କ'ଣ ହେବ? ଉତ୍ତର ହେଉଛି ଚାହିଦା ସ୍ଥିତିସ୍ଥାପକତା ମାନେ କ'ଣ ନା ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର। ମାନେ ଦରରେ ଯଦି ଦର ବୃଦ୍ଧି ହେଲା, ଓକେ, ଚାହିଦାର ପରିବର୍ତ୍ତନ ହେଲା। ଦର ଯଦି କମ୍ ହେଲା, ଚାହିଦାର ପରିବର୍ତ୍ତନ ହେଲା। ତ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାରଟାକୁ ଚାହିଦା ସ୍ଥିତିସ୍ଥାପକତାର ଅର୍ଥ। ଓକେ, ଉତ୍ପାଦନ କହିଲେ କ'ଣ ବୁଝ? ଉତ୍ପାଦନ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ପାଦନ କହିଲେ ଉପଯୋଗିତାର ସୃଷ୍ଟିକୁ ବୁଝାଉଛି। ଓକେ, ଉପଯୋଗିତାର ସୃଷ୍ଟି। ଉତ୍ପାଦନ ହେଉଛି ମାନେ ଉପଯୋଗିତାର ସୃଷ୍ଟି ହେଉଛି। ଓକେ, ଉପଯୋଗିତା ସୃଷ୍ଟି ହେଲେ ଉତ୍ପାଦନ କୁହାଯିବ ନାହିଁ। 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ନୁହେଁ କହିଛି। ତେଣୁ ବାୟୁମଣ୍ଡଳରେ ଆମେ ଅକ୍ସିଜେନ୍ ନେଉଛେ, ଅମ୍ଳଜାନ ନେଉଛେ, କିଣିବାକୁ ପଡ଼ୁନି, ତେଣୁ ସେଇଟା ଅର୍ଥନୈତିକ ଦ୍ରବ୍ୟ ନୁହେଁ। କିନ୍ତୁ ହାତପନ୍ଥା ଘଡ଼ି, ମାଲିକ ରହୁଥିବା ବାସଗୃହ, ସହର ପାଇପ୍ ପାଣି, ସେଗୁଡ଼ିକ ସବୁ ଅର୍ଥନୈତିକ ଦ୍ରବ୍ୟ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ କେଉଁଟା? ମାନେ ଉତ୍ପାଦନରେ ଯାହା ସାହାଯ୍ୟ କରେ ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ବୁଝି ହେଉଛି? ଉତ୍ପାଦନରେ ଯାହା ସାହାଯ୍ୟ କରେ ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। କେମିତି? ହଁ, ତ କଞ୍ଚାମାଲ। କଞ୍ଚାମାଲ ହେଉଛି କ'ଣ? ଉତ୍ପାଦନରେ ସାହାଯ୍ୟ କରିଥାଏ। ଓକେ, କଞ୍ଚାମାଲ ତ ଦେଲେ ଯାଇକି ସିନା ଇଏ ହେବ। ଯେମିତିକି ଲୁହା ଦେଲେ ଯାଇକି ସିନା ଲୁହାର ବିଭିନ୍ନ ପ୍ରକାର ଜିନିଷ ତିଆରି ହେବ, କଞ୍ଚାମାଲ। କିନ୍ତୁ ଉତ୍ପାଦନ, ଏ ଯେଉଁ ଖାଉଟି ଦ୍ରବ୍ୟ ଗୁଡ଼ିକ, ତୁମର ହାତ ବନ୍ଧା ଘଡ଼ି ଖାଉଟି ଦ୍ରବ୍ୟ, ପୋଷାକ ଖାଉଟି ଦ୍ରବ୍ୟ, ପୁସ୍ତକ ଖାଉଟି ଦ୍ରବ୍ୟ। ତାପରେ 47 ନମ୍ବର, ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ଘଟେ, ଦ୍ରବ୍ୟର ଚାହିଦା କ'ଣ ହୁଏ? ଯେତେବେଳେ ଦର ବୃଦ୍ଧି ଘଟେ, ଦ୍ରବ୍ୟର ଦରଟା ବୃଦ୍ଧି ହେଇଗଲା, କ'ଣ ହେବ? ଚାହିଦାଟା, ଲୋକମାନଙ୍କର ଚାହିଦାଟା ହ୍ରାସ ହେବ, କମ୍ କିଣିବେ ନା, କମ୍ କିଣିବେ। ନେକ୍ସଟ ପ୍ରଶ୍ନ, ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ ଡ୍ୟାସ୍। ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଚାହିଦା ରେଖା ସାଧାରଣତଃ, ସ୍ୱାଭାବିକ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ଉତ୍ପାଦନର ହ୍ରାସମାନ ଉତ୍ପନ୍ନ ନିୟମ, ହ୍ରାସମାନ ଉତ୍ପନ୍ନ ନିୟମ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, 50 ନମ୍ବର ପ୍ରଶ୍ନ। ଓକେ, 50ଟି MCQ, କିଏ କେତେ ରଖିଲ କମେଣ୍ଟ ମାଧ୍ୟମରେ ଜଣାଇବ, ସେ ଅନୁସାରେ ଆମେ ପ୍ରିପେୟାର କରିବା। ଯଦି କମ୍ ମାର୍କ ଆସୁଛି, ଆହୁରି କମେଣ୍ଟ ମାଧ୍ୟମରେ ଜଣାଅ ଯେ ଆହୁରି ଆପଣ ଆଣନ୍ତୁ VST। Continuously ମୁଁ VST ଆଣିବି। ଦେଖନ୍ତୁ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି, ଓକେ, ତ କେଉଁଠି ନା ଶିଳ୍ପ କ୍ଷେତ୍ରରେ। ଏ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲାଷ୍ଟ ଇୟର କ୍ୱେଶ୍ଚନ୍ ଆସିଥିଲା। କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରୟୋଜନ ନା ଶିଳ୍ପ କ୍ଷେତ୍ରରେ। ଓକେ ପିଲାମାନେ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। 50ରୁ କେତେ ମାର୍କ ରଖିଲ ଜଣାଇବ, କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା। Thank you very much. Vande Utkal Janani.